ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସ୍ମାଇଲ୍ କରୁଥାନ୍ତୁ। ଚାଲନ୍ତୁ, ଆଜି ଗୋଟେ ରେମେଡିଜ୍ କହିବି। ବହୁତ ବହୁତ ଜଣ କମେଣ୍ଟ କରୁଛନ୍ତି ଯେ ସେମାନଙ୍କ ଫେସ୍ ଧୀରେ ଧୀରେ ବ୍ଲାକ୍ ହେଇଯାଉଛି। ଦେଖନ୍ତୁ, ବହୁତ ସାରା ପଏଣ୍ଟ ୟା ପାଇଁ ଅଛି। ଆପଣଙ୍କର ଯଦି ହେଲ୍ଥ ଇସ୍ୟୁ କିଛି ଅଛି ବା କିଛି ମେଡିସିନ ନେଉଛନ୍ତି, ସେଥିପାଇଁ ବି ଫେସ୍ ମାନେ ସ୍କିନ୍ ଉପରେ ବହୁତ ଇଫେକ୍ଟ କରେ ଆଉ ସ୍କିନ୍ ଟୋନ୍ ଚେଞ୍ଜ ହେଇଯାଏ। ଗୋଟେ ଗୋଟେ ମେଡିସିନ ଦେଖିବେ ଆପଣଙ୍କ ସ୍କିନ୍ ବହୁତ ଗ୍ଲୋଇଂ କରିଦିଏ ଆଉ ଗୋଟେ ଗୋଟେ ମେଡିସିନ ଆପଣଙ୍କ ସ୍କିନ୍କୁ ବହୁତ ବ୍ଲାକ୍ କରିଦିଏ। ତା ପାଇଁ ଆଜିର ରେମେଡିଜ୍ ବିଲକୁଲ ବି ନୁହେଁ। ଯଦି ଆପଣଙ୍କର କିଛି ବୟସ ଦାଗ କିଛି ହେଉଛି, ବ୍ଲାକନେସ୍ ଆସିଯାଉଛି ବା ପିଗମେଣ୍ଟେସନ ହେଇଯାଉଛି ବା ସନଟ୍ୟାନ୍ ପାଇଁ ବି ଯଦି ସୂର୍ଯ୍ୟଙ୍କ କିରଣ ବହୁତ ପଡୁଛି ଆପଣଙ୍କ ଉପରେ, ତାହେଲେ ବି ଆପଣଙ୍କ ଫେସ୍ ବହୁତ ହି ବ୍ଲାକ୍ ଦେଖାଯାଏ। ତା ସହିତ ଯଦି ଆପଣ ସ୍କିନ୍ କେୟାର ବେଶୀ କିଛି କରୁନାହାନ୍ତି ଆଉ ସଫିସିଏଣ୍ଟ ପାଣି ପିଉନାହାନ୍ତି, ବହୁତ ହି ଅଏଲି ଜିନିଷ ଖାଉଛନ୍ତି, ତା ପାଇଁ ବି ଆପଣଙ୍କ ସ୍କିନ୍ ବହୁତ ଖରାପ ହେଇଯାଏ। ତ ବହୁତ ସାରା ପଏଣ୍ଟ ଅଛି। ତ ୟା ଭିତରୁ ଯଦି ଆପଣମାନଙ୍କର ଫାଷ୍ଟ ପଏଣ୍ଟଟା ନୁହେଁ, କିଛି ହେଲ୍ଥ ଇସ୍ୟୁ ଆପଣମାନଙ୍କର ନାହିଁ, ତାହେଲେ ଆଜିର ରେମେଡିଜ୍ ଆପଣମାନେ ଆରାମସେ ୟୁଜ୍ କରିପାରିବେ। ନିହାତି ଭାବେ ବେନିଫିଟ୍ ମିଳିବ। ଆଜିର ରେମେଡିଜଟିକୁ dry skin, oily skin, combination skin ବାଲା ସମସ୍ତେ ୟୁଜ୍ କରିପାରିବେ। ପୁଅ ଝିଅ ସମସ୍ତେ ୟାକୁ ଲଗେଇ ପାରିବେ। ଦିନରେ ଲଗାନ୍ତୁ ବା ରାତିରେ ଲଗାନ୍ତୁ, ଯେତେବେଳେ ବି ଲଗେଇଲେ କୌଣସି ଅସୁବିଧା ନାହିଁ, ରେଜଲ୍ଟ ସେମ୍ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ବିଲକୁଲ ଡେରି କରନ୍ତୁନି, ସବସ୍କ୍ରାଇବ କରିନିଅନ୍ତୁ। ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ କରିବି ଆପଣମାନଙ୍କ ପାଖରେ ତୁରନ୍ତ ନୋଟିଫିକେସନ ପହଞ୍ଚିବ ଆଉ ଆପଣ ମାନେ ସବୁଠୁ ଆଗରେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଫାଷ୍ଟ ଆମେ ସ୍କିନ୍କୁ ଗୋଟେ ମସାଜ ଦେବା। ଷ୍ଟାର୍ଟିଂରୁ ମସାଜ ହିଁ କରିବା। ତ ଯେତେ ମସାଜ କରିବେ ଆପଣଙ୍କ ଫେସ୍କୁ, ସେତେ ଆପଣଙ୍କର ବ୍ଲଡ ସର୍କୁଲେସନ ଭଲ ହେବ। ବ୍ଲଡ ସର୍କୁଲେସନ ଭଲ ହେଲେ ଆପଣଙ୍କର ସ୍କିନ୍ ଟାଇଟ୍ ହେବ, ତା ସହିତ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ମସାଜ। ମସାଜ ପାଇଁ ମୁଁ ଏଠି ନେଇ ଆସିଛି କ୍ଷୀର ସର। ତ ବହୁତ ଜଣଙ୍କୁ କ୍ଷୀର ସର ପସନ୍ଦ ନୁହେଁ। ଯେଉଁମାନଙ୍କୁ କ୍ଷୀର ସର ପସନ୍ଦ ନୁହେଁ, ସେମାନେ ଏଠି କଞ୍ଚା କ୍ଷୀର ନେଇପାରିବେ ବା ଦହି ନିଅନ୍ତୁ, କିନ୍ତୁ କ୍ଷୀର ସରଟା ହେଲେ ବହୁତ ହି ବଢ଼ିଆ, ବହୁତ ଶୀଘ୍ର କାମ କରେ। ତ ଟିକେ କ୍ଷୀର ସର ନେଇ ଆସିକି ମୁଁ ଫାଷ୍ଟ ମୋ ଫେସ୍କୁ ଟିକେ ମସାଜ କରିବି, ତାପରେ ଆମେ ପ୍ରିପେୟାର କରିବା ଗୋଟେ ପ୍ୟାକ୍। ତ ୟାକୁ ମସାଜ ପାଇଁ ଆମେ ନେବା ଏଠି 15 ମିନିଟ୍ସ, ପୁରା ପୁରା 15 ମିନିଟ୍ସ ପର୍ଯ୍ୟନ୍ତ କ୍ଷୀର ସରରେ ମସାଜ କରନ୍ତୁ। ଡେଲି କରନ୍ତୁ, ଦେଖନ୍ତୁ ନା, ଗୋଟେ ସପ୍ତାହ କରିକି ଆପଣ ଦେଖନ୍ତୁ ଫେସ୍ରେ ଚେଞ୍ଜେସ୍ ଆସୁଛି ନା ନାହିଁ। ତ ବହୁତ ଜଣ କହିବେ, ଅଏଲି ସ୍କିନ୍ ଆମେ କେମିତି କ୍ଷୀର ସରରେ ମସାଜ କରିବୁ? ତ ସେମାନେ କଞ୍ଚା କ୍ଷୀର ନେଇପାରିବେ, ନାଇଁ ଯଦି କ୍ଷୀର ସର ବି ମସାଜ କରୁଛନ୍ତି, ୟା ପରେ ମୁଁ ଯେଉଁ ରେମେଡିଜଟି ଦେଖେଇବି ନା, ଯେଉଁ ଅଏଲିନେସ୍ ଆପଣଙ୍କ ଫେସ୍ରେ ବେଶୀ ଆସିଯାଇଥିବ, ସିଏ ତାକୁ ଅବଜର୍ଭ କରିନେବ। ତ ଭଲ ଭାବରେ ସ୍କିନ୍ରେ ମସାଜ କରିବେ। ଯଦି ଗାଧେଇବା ପୂର୍ବରୁ ଆପଣ ଏଇ ମସାଜଟା ନେଉଛନ୍ତି, ତାହେଲେ ଏଇ ନେକ୍ ଏରିଆ ବି ଆପଣମାନେ ମିଶେଇକି କରିପାରିବେ। ଏହାଦ୍ୱାରା ସ୍କିନ୍ ବି ଟାଇଟ୍ ହେବ ଆଉ ଫେସ୍ ବହୁତ ଗ୍ଲୋଇଂ, ମାନେ ପୁରା ଗ୍ଲୋ କରିବ। ତା ସହିତ ଆପଣଙ୍କ ଫେସ୍ରେ ଯେଉଁ କଳା ଦାଗ ଚିହ୍ନ ଆସିଯାଉଛି, ସେସବୁ ବି ଦୂର ହେଇଯିବ। ମସାଜଟା ମୁଁ ଟିକେ ପ୍ରେସର ଦେଇକି କରୁଛି। ତ ଆପଣମାନେ ଯେତେବେଳେ ବି ସ୍କିନ୍ରେ ବା ଫେସ୍ରେ କିଛି ମସାଜ ଦେଉଛନ୍ତି, ଟିକେ ପ୍ରେସର ଦେବେ। ଆଉ ଏଇ ଯେଉଁ ମସାଜଟା ନା ବହୁତ ଭଲ ହୁଏ, ମାନେ ସ୍କିନ୍କୁ ଟିକେ କାଟିଲା ଟାଇପ୍ର ଲାଗେ ଆଉ ମସାଜଟା ଭଲ ହୁଏ। ତ ଏମିତି ଆମେ 10 ମିନିଟ୍ସ ପର୍ଯ୍ୟନ୍ତ ଭଲ ଭାବରେ ମସାଜ କରିବା। ଯେତିକି ନେଲି, ମାନେ ଗୋଟେ ସ୍ପୁନ୍ ପାଖାପାଖି ମୁଁ ଆଣିଛି, ତ ସେତିକିରେ ହିଁ ଆପଣମାନେ ମସାଜ କରିବେ, ବେଶୀ ଦରକାର ନାହିଁ। ତ 10 ମିନିଟ୍ସ ପର୍ଯ୍ୟନ୍ତ ଭଲସେ ମସାଜ ଦେଇସାରିଲା ପରେ ଆମେ ଏବେ ଫେସ୍କୁ ରେଷ୍ଟ ଦେବା 2 ଟୁ 3 ମିନିଟ୍ସ, ବେଶୀ ସମୟ ନାହିଁ, 2 ଟୁ 3 ମିନିଟ୍ସ ରେଷ୍ଟ ଦେବା। ଫେସ୍ ଆମର ଧୋଇବାର ନାହିଁ, ପୋଛିବାର ନାହିଁ, ଏମିତି ହିଁ ଫେସ୍ ରଖନ୍ତୁ। ତା ଉପରେ ମୁଁ ଆପଣଙ୍କୁ ଗୋଟେ ପ୍ୟାକ୍ ଦେଖାଉଛି, ସେଇ ପ୍ୟାକ୍ଟାକୁ ଆପ୍ଲାଏ କରନ୍ତୁ। ତ ଫାଷ୍ଟ ଆମେ ଯେଉଁ କ୍ଷୀର ସର ନେଇଥିଲେ, ମୁଁ ଏଠି ସେଇ ସେମ୍ କ୍ଷୀର ସର ହିଁ ନେଇଛି। ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଅଛି କ୍ଷୀର ସରକୁ ନେଇକି, ଆପଣ କଞ୍ଚା କ୍ଷୀର ବା ଦହି ନେଇପାରିବେ। ତା ସହିତ ଏଠି ବଢ଼ିଆ ଜିନିଷ ଗୋଟେ ମିଶାଉଛି, ଏଇଟା ହେଉଛି ହଳଦୀ ବେସନ। ସବୁଠୁ ବଢ଼ିଆ, 100 ବର୍ଷ ପୁରୁଣା, ଆମେଜିଂ ରେଜଲ୍ଟ ଦେବ ଆପଣମାନେ ଯଦି ରେଗୁଲାର ୟାକୁ ୟୁଜ୍ କରିବେ। ତ ଏତିକି ମୁଁ ପୁରା ମିକ୍ସ କରିଦେଉଛି। ଗୋଟେ ସ୍ପୁନ୍ ମୁଁ ନେଇଛି ବେସନ, 1/4 ନେଇଛି ହଳଦୀ। ତ ଏଇ ପ୍ୟାକ୍ଟି ଆମେ ଏବେ ଆମ ଫେସ୍ରେ ଲଗେଇବା, ପୁରା ଶୁଖିବା ପର୍ଯ୍ୟନ୍ତ ଛାଡ଼ିବା। 20 ମିନିଟ୍ସ ଟାଇମ୍ ଦରକାର ଆମକୁ। ତ ଯେତେବେଳେ ଟିକେ ରିଲାକ୍ସ ହେଇକି ବସୁଛନ୍ତି, ଏମିତି ସବୁ ରେମେଡିଜ୍ ଲଗାନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ରେ କୌଣସି ପ୍ରୋବ୍ଲେମ୍ ହିଁ ଆସିବନି।
ତ ଏମିତି ଦେଖନ୍ତୁ, ଭଲ ଭାବରେ ଏବେ ଆମେ ପୁରା ଫେସ୍ରେ ୟାକୁ ଆପ୍ଲାଏ କରିଦେବା ଆଉ ଛାଡ଼ିଦେବା ପୁରା ଶୁଖିବା ପର୍ଯ୍ୟନ୍ତ। ତାପରେ ଆଜ୍ ୟୁଜୁଆଲ ଯେମିତି ଆପଣମାନେ ନର୍ମାଲ ପାଣିରେ ଫେସ୍ ୱାଶ୍ ମାନେ ଧୋଇ ଦିଅନ୍ତି ମୁହଁକୁ, ସେମିତି ଫେସ୍କୁ ଧୋଇଦେବେ। ତାପରର ଗ୍ଲୋଟା ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓରେ ଲାଷ୍ଟକୁ, ଆପଣମାନେ ନିଜେ ଦେଖିପାରିବେ କେତେ ବଢ଼ିଆ ଗ୍ଲୋ ଆସିଯାଇଛି ଫେସ୍ରେ। ଯେମିତିକି କହିଥିଲି, 20 ମିନିଟ୍ସ ଲାଗିଲା ପୁରା ପୁରା ତ ଶୁଖିବନି, କାରଣ ଏଇଟା ଅଏଲି ଜିନିଷଟା। ତ 20 ମିନିଟ୍ସ ପରେ ଆପଣମାନେ ପ୍ରିଭିୟସ୍ ମୋ ଫେସ୍ ଦେଖିଛନ୍ତି ଆଉ ବର୍ତ୍ତମାନ ଦେଖନ୍ତୁ ଫେସ୍ରେ କେତେ ଚେଞ୍ଜେସ୍ ଆସିଛି ଆଉ ବହୁତ ହି ନରମ ହେଇଯାଇଛି। ଆଉ ୟାକୁ ଯଦି ଆପଣମାନେ ରେଗୁଲାର 7 ଡେଜ୍ ପର୍ଯ୍ୟନ୍ତ ୟୁଜ୍ କରୁଛନ୍ତି, ତାହେଲେ ବହୁତ ସୁନ୍ଦର ରେଜଲ୍ଟ ପାଇବେ। ତ ତାପରେ ଫେସ୍କୁ ଟିକେ ଭଲସେ ଏମିତି ଜଷ୍ଟ ଟିକେ ପୋଛି ନେବା। ତ ୟା ପରେ କୌଣସି ମଇଶ୍ଚରାଇଜର ଆବଶ୍ୟକ ନାହିଁ, ଯଦି କ୍ଷୀର ସରରେ ଆପଣମାନେ କରୁଛନ୍ତି। ତ ତାପରେ ମୁଁ ଟିକେ ଖାଲି ରୋଜ୍ ୱାଟର ଟୋନର ଟିକେ ସ୍ପ୍ରେ କରିଦେବି, ବାସ୍ ମୋର ସ୍କିନ୍ କେୟାର ହେଇଗଲା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ବହୁତ ସହଜ ଉପାୟରେ ଆପଣମାନେ ଏଇ ରେମେଡିଜଟିକୁ କରିପାରିବେ। ଫେସ୍ର ଯଦି ମାନେ ମୁଁ ଯାହା ଡିସ୍କସ୍ କରିଛି, ସବୁ ଜିନିଷ ଶୁଣିବେ, ଭଲସେ ବୁଝିବେ, ତାପରେ ଯାଇକି ଆପ୍ଲାଏ କରିବେ, ତ ରେଜଲ୍ଟ ବହୁତ ସୁନ୍ଦର ପାଇବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।